ଭାରତ ବନ୍ଦ ବେଳେ ରାଉରକେଲାରେ କିଭଳି ସ୍ଥିତି ଦେଖିବାକୁ ମିଳିଛି, ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ରାଉରକେଲା ବିଶ୍ରା ଛକରେ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ରାସ୍ତା ଅବରୋଧ କରାଯାଇଛି ଏବଂ ଏତିକି ବେଳେ ଏକ ଅଘଟଣ ମଧ୍ୟ ଘଟିଛି। ଦ୍ରୁତ ଗତିରେ ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିବା ବେଳେ ଓଲଟି ପଡ଼ିବାରୁ ଜିଅନ୍ତା ମାଛ ସବୁ ରାସ୍ତା ଉପରେ ବିଛାଡ଼ି ହୋଇପଡ଼ିଥିଲା। ରାସ୍ତାରେ ମାଛଗୁଡ଼ିକ ଖେଳୁଥିବା ବେଳେ କିଛି ଲୋକେ ମାଛ ନେବାକୁ ଉଦ୍ୟମ କରୁଥିବା ବେଳେ ଆନ୍ଦୋଳନକାରୀ ଏବଂ ପୋଲିସ ସେମାନଙ୍କୁ ନିବୃତ୍ତ କରୁଛନ୍ତି। ଏହି ଘଟଣା ପରେ ବିଭିନ୍ନ ସ୍ଥାନରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ସତ୍ୟାନନ୍ଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଉଛନ୍ତି। ସତ୍ୟାନନ୍ଦ, କୋଉଠି ନା କୋଉଠି ଭାରତ ବନ୍ଦକୁ ନେଇ ଏତେ ତନାଘନା ଏବଂ ଯେଉଁଠି ଆମେ ଲଗାତାର ସକାଳୁ ଖବର ପ୍ରସାରଣ କରୁଛୁ, ସେଠି ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣା ହୋଇଛି ଏବଂ ଇଏ ବି ବନ୍ଦ ଯୋଗୁଁ ଆମେ ସତ୍ୟାନନ୍ଦ କହିପାରିବା, କାହିଁକିନା କୋଉଠି ନା କୋଉଠି ବନ୍ଦକୁ ନେଇ ଆଖି ଆଗରେ ରଖି ଡ୍ରାଇଭର ସ୍ପିଡରେ ଗାଡ଼ି ନେଉଥିଲେ ଆଉ ଗାଡ଼ିଟି ଓଲଟି ପଡ଼ିଛି। କିଭଳି ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ ରାଜଶ୍ରୀ, ରାଉରକେଲା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ଏଇ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା। ତେଣୁ ଏଠି ଶ୍ରମିକ ସଂଗଠନ ଦବଦବା ସବୁବେଳେ ରହିଥାଏ। ଆଉ ଯେତେବେଳେ ଭାରତ ବନ୍ଦ ଡାକରା ଦିଆଯାଇଥାଏ, ବିଭିନ୍ନ ଶ୍ରମିକ ସଂଗଠନ ଦେଇଥାନ୍ତି, ଏଠି ଆନ୍ଦୋଳନ ଜୋରଦାର ହେଇଥାଏ ଏବଂ ସେଇ ଅନୁସାରେ ଆଜି ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ମାନେ ଏବଂ ତାଙ୍କ ସପୋର୍ଟର ମାନେ ରାଉରକେଲା ବିର୍ସା ଛକରେ ରିଙ୍ଗ ରୋଡକୁ ଅବରୋଧ କରିଥିଲେ।
ସତ୍ୟାନନ୍ଦ, ଆମେ ଦୃଶ୍ୟ ଦେଖୁଛୁ ଯେ ଜିଅନ୍ତା ମାଛ କେମିତି ରାସ୍ତା ଉପରେ ଛଟପଟ ହେଉଛନ୍ତି, ସେ ନେଇ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ସେମାନେ ଯେତେବେଳେ ପିକଅପ୍ ଭ୍ୟାନଟି ବନ୍ଦମୁଣ୍ଡା ପଟରୁ ଆସି ପାନପୋଷ ଯାଉଥିଲା, ସେତେବେଳେ ଆନ୍ଦୋଳନ କରି ଗୋଡେଇଥିଲେ। ସେ ରାସ୍ତାରେ ଦ୍ରୁତ ଗତିରେ ପଡୁଥିଲା, ଉଲ୍ଟି ପଡୁଥିଲା ଏବଂ ଜିଅନ୍ତା ମାଛମାନେ ରାସ୍ତାରେ ଖେଳି ହେଇ ପଡିଥିଲେ। ଡ୍ରାଇଭର, ଖଲାସି ଏବଂ ଅନ୍ୟ ଜଣେ ମଧ୍ୟ ଆହତ ହେଇଛନ୍ତି। ମାଛମାନେ ରାସ୍ତାରେ ଖେଳୁଥିଲା, କିଛି ଲୋକ ତାଙ୍କୁ ଉଠେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଘଟଣାସ୍ଥଳରେ ଇମିଡିଏଟଲି ମାନେ ପୋଲିସ ପହଞ୍ଚିଥିଲେ ଏବଂ ଆନ୍ଦୋଳନକାରୀ ପହଞ୍ଚିଥିଲେ, ସେମାନେ ଲୋକଙ୍କୁ ସେଠୁ ନିବୃତ୍ତ କରିଥିଲେ। ତଥାପି ବର୍ତ୍ତମାନ ମାଛମାନେ ରାସ୍ତା ଉପରେ ଖେଳୁଛନ୍ତି ଏବଂ ଲୋକମାନେ ଉଠେଇବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମାଛମାନେ ଖେଳୁଛନ୍ତି, କିନ୍ତୁ ତାଙ୍କୁ ନବାକୁ ସେପଟେ ସରଞ୍ଜାମ ନାହିଁ ବୋଲି ଟିକେ ଡିଲେ ହଉଛି।
ନିଶ୍ଚୟ ସତ୍ୟାନନ୍ଦ, ଲୋକମାନେ ଉଠିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆଇଁଷ ବାର, ବୁଧବାର ବି ଅଛି। ସତ୍ୟାନନ୍ଦ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ ଯେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଛି, ଡ୍ରାଇଭରଙ୍କ ଅବସ୍ଥା ଯେ ଆପଣ କହୁଛନ୍ତି ଆହତ ହୋଇଛନ୍ତି, କ'ଣ ସଙ୍କଟାପନ୍ନ ରହିଛି କି, ଗୁରୁତର ରହିଛି କି ଏବଂ ହେଲ୍ପର ଥିଲେ କି ଗାଡ଼ିରେ, ତାଙ୍କ ଅବସ୍ଥା କିଭଳି?
ହଁ ରାଜଶ୍ରୀ, ଦେଖନ୍ତୁ, ଡ୍ରାଇଭରଙ୍କ ସାଙ୍ଗରେ ହେଲ୍ପର ଥିଲେ ଏବଂ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଥିଲେ, କାହିଁକିନା ମାଛ ସେମାନେ ନେଉଥିଲେ ଖୁଚୁରା ମାର୍କେଟରେ ଦେବାକୁ।
ଆଚ୍ଛା,
ଆଉ ସେମାନେ ଆହତ ହେଇଛନ୍ତି, କିନ୍ତୁ ସେମିତି ତାଙ୍କର ଫ୍ୟାଟାଲ ନାହିଁ, କୌଣସି ଜୀବନ ପ୍ରତି ବିପଦ ନାହିଁ, କିନ୍ତୁ ଆହତ ହେଇ ତାଙ୍କୁ ନେଇଛନ୍ତି, ଡାକ୍ତରଖାନା ନେଇଛନ୍ତି ଏବଂ ମାଛ ବର୍ତ୍ତମାନ ଉଠା ଚାଲିଛି ଏବଂ ଉଠା ଚାଲିଛି। ମାଛକୁ ନେଇକି ବର୍ତ୍ତମାନ ସେମାନେ ଠିକ ଜାଗାରେ ରଖିବେ, କାରଣ ଯେହେତୁ ମାଛ ଗୁଡା ଜିଅନ୍ତା ଅଛନ୍ତି, ରାସ୍ତା ଉପରେ ଖେଳୁଛନ୍ତି, ତେଣୁ ଉଠିବାକୁ ବି କଷ୍ଟ ହଉଛି। ଆଉ ଲୋକମାନେ ବି ଚେଷ୍ଟା କରୁଛନ୍ତି, କିଛି ଲୋକ ଚେଷ୍ଟା କରୁଛନ୍ତି, ମାଛ ଉଠିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆନ୍ଦୋଳନକାରୀମାନେ ତାଙ୍କୁ ନିବୃତ୍ତ କରୁଛନ୍ତି।
ପୋଲିସ ପ୍ରଶାସନର ଭୂମିକାକୁ କିଭଳି ଦେଖୁଛନ୍ତି ସତ୍ୟାନନ୍ଦ?
ରାଜଶ୍ରୀ,
ପୋଲିସ ପ୍ରଶାସନର ଭୂମିକା କିଭଳି ରହିଛି ସେଠାରେ?
ହଁ ଦେଖନ୍ତୁ, ଏଇ ଘଟଣା ପରେ ଯେହେତୁ ବର୍ତ୍ତମାନ କେହି ଗୁରୁତର ଆହତ ନାହିଁ, ତଥାପି ପୋଲିସ ବର୍ତ୍ତମାନ ସଜାଗ ହେଇଯାଇଛି, କାହିଁକିନା ଏଇ ପ୍ରକାର ଆନ୍ଦୋଳନକାରୀ ମାନେ ଯେହେତୁ ସବୁବେଳେ ରାସ୍ତା ବ୍ଲକ କରିଛନ୍ତି, ପାନପୋଷ ଛକ, ବିଶ୍ୱାସ ଛକ ସେକ୍ଟର ସବୁବେଳେ ବ୍ଲକ କରିଛନ୍ତି, ଏ ପ୍ରକାର ଦୁର୍ଘଟଣା ଆଗକୁ ଘଟିବାର ସମ୍ଭାବନା ରହିଛି। ତେଣୁ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି ଏବଂ ଏସପି ନିଜେ ବର୍ତ୍ତମାନ ବାହାରିଛନ୍ତି, ପେଟ୍ରୋଲିଂ ବାହାରିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବାହାରିଛନ୍ତି। ସବୁ ଛକ ମାନଙ୍କରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି, ଯେପରି ଆନ୍ଦୋଳନକାରୀ ମାନେ କୌଣସି ଭେହିକିଲକୁ ସେମିତି ଜୋରଦାର ଅଟକେଇ ନ ପାରନ୍ତି, ଯାହାଫଳରେ କି ଏ ପ୍ରକାର ଅଘଟଣ ଘଟିବ। ତେଣୁ ପୋଲିସ ବର୍ତ୍ତମାନ
ସତ୍ୟାନନ୍ଦ, ଯେଉଁ ଶ୍ରମିକ ସଂଗଠନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଏଭଳି ଏକ ଦୁର୍ଘଟଣା ଘଟିଲା, ଅଘଟଣ ଘଟିଲା, ନିଶ୍ଚିନ୍ତ ଏକ ମୃତ୍ୟୁ ମୁଖରୁ ମଧ୍ୟ ବର୍ତ୍ତିଗଲେ ହେଲ୍ପର, ଡ୍ରାଇଭରଙ୍କ କଥା କୁହନ୍ତୁ, ଯଦିଓ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଲା ଏବଂ ଯେଉଁ ସାମଗ୍ରୀ ସେମାନେ ନେଇକି ଯାଉଥିଲେ ଅର୍ଥାତ୍ ମାଛ, ତାହା ଗୋଟେ ପ୍ରକାର କହିପାରିବା ଯେ ସେ ସାମଗ୍ରୀ ସବୁ ନଷ୍ଟ ଏବଂ ରାସ୍ତାରେ ପଡ଼ି ମାଛମାନେ ଛଟପଟ ହେଉଛନ୍ତି। ୟା ପରେ ସେମାନଙ୍କ ପ୍ରତିକ୍ରିୟା ମିଳିପାରୁଛି କି ଯେ କୋଉଠି ନା କୋଉଠି ବନ୍ଦ ପାଇଁ ହିଁ ଇଏ ଦୁର୍ଘଟଣା ଘଟିଲା?
ହଁ, ଆମେ ରାଜଶ୍ରୀ, ଶ୍ରମିକ ସଂଗଠନ ଲିଡର ମାନେ ଅଛନ୍ତି ଏଠି, ସିଟୁର ଅଛନ୍ତି, ଆରଏସଏସ ର ଅଛନ୍ତି ଏବଂ ଅନ୍ୟାନ୍ୟ ଶ୍ରମିକ ସଂଗଠନ ଲିଡର ମାନେ ଅଛନ୍ତି, ରାଉରକେଲା ଶ୍ରମିକ ସଂଘ ସବୁ ଲିଡର ଅଛନ୍ତି। ଆମେ ତାଙ୍କୁ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରୁଛୁ, କିନ୍ତୁ ସେମାନେ ଯେହେତୁ ବର୍ତ୍ତମାନ ସେ ମାଛ ବୋଝେଇ ଟ୍ରକକୁ ହଟେଇବାକୁ ଚାହୁଁଛନ୍ତି ଏବଂ ମାଛକୁ ସେଠି ଉଠେଇବାକୁ ଚାହୁଁଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇପାରୁନୁ। କିନ୍ତୁ ସେମାନେ ତାଙ୍କ କର୍ମୀମାନଙ୍କୁ ନିବୃତ୍ତ କରୁଛନ୍ତି, ଲୋକମାନଙ୍କୁ ନିବୃତ୍ତ କରୁଛନ୍ତି, ମାଛ କେହି ଯେମିତି ଗୋଟେ ନ ନେଇପାରିବେ, ସେ ପ୍ରକାର ଚେଷ୍ଟା ସେମାନେ କରୁଛନ୍ତି। କିନ୍ତୁ ତାଙ୍କର ଯୋଉ ବଡ ନେତାମାନେ ଅଛନ୍ତି, ସେମାନେ କର୍ମୀମାନଙ୍କୁ ବୁଝୁଛନ୍ତି ଯେ ତମେ କୌଣସି ପ୍ରକାର ଜୋର ଜବରଦସ୍ତି ଗାଡି ଅଟକା ନାହିଁ, ଯାହାଫଳରେ କି ଏ ପ୍ରକାର ଅଘଟଣ ଘଟିବ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ସମସ୍ତ ସୂଚନା ପାଇଁ।
ଏନିୱେ ପୋଲିସ ବର୍ତ୍ତମାନ ଇଣ୍ଟରଫିୟର କଲାଣି ଏବଂ ପୋଲିସ ବିଭିନ୍ନ ଛକ ଡିପ୍ଲୟ କରାଗଲା।
ସତ୍ୟାନନ୍ଦ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ରାଉରକେଲାରୁ। ରାଉରକେଲାରେ ପିକଅପ୍ ଭ୍ୟାନ୍ଟି କେଉଁଭଳି ଭାବେ ଲେଉଟି ପଡ଼ିଛି ଆପଣ ଦେଖିପାରୁଛନ୍ତି ରାସ୍ତାରେ ଏବଂ ଇଏ ରାସ୍ତାରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ, ଜିଅନ୍ତା ମାଛଗୁଡ଼ିକ କିଭଳି ଭାବେ ଛଟପଟ ହେଉଛନ୍ତି ଯେଉଁମାନେ ପିକଅପ୍ ଭ୍ୟାନ୍ରେ ଯାଉଥିଲେ ବଜାରକୁ ଏବଂ ଯେ ବନ୍ଦ ଯୋଗୁଁ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଗାଡ଼ିର ବେଗକୁ ଅଧିକ ତ୍ୱରିତ କରିଦେଇଥିଲେ। ଗାଡ଼ି ବେଶ ସ୍ପିଡ୍ରେ ଯାଉଥିଲା ଏବଂ ହୁଏତ ସେ ସ୍ପିଡ୍ ଉପରେ ଆଉ ନିୟନ୍ତ୍ରଣ ରଖିପାରିନଥିଲେ ଡ୍ରାଇଭର, ଯେଉଁଥିପାଇଁ ପିକଅପ୍ ଭ୍ୟାନ୍ଟି ଲେଉଟି ପଡ଼ିଛି। ଡ୍ରାଇଭର, ହେଲ୍ପର ଏବଂ ସେଥିରେ ଥିବା ଆଉ ଜଣେ ବ୍ୟକ୍ତି ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ସେମାନେ ଚିକିତ୍ସାଧୀନ ଅଛନ୍ତି ଏବଂ ଅନ୍ୟପଟେ ଏ ଦୃଶ୍ୟ ରାସ୍ତା ଉପରର ଆପଣ ଦେଖୁଛନ୍ତି।